ମୋହନ କଲେ ଭରଷା, ପୁଣି ଫେରିଲେ ପ୍ରଦୀପ, ମିଳିଲା ବଡ଼ ଦାୟିତ୍ୱ। ବରିଷ୍ଠ ଆଇଏଏସ୍ ଅଫିସର ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବେ ପୁଣି ଥରେ ନୂଆ ଦାୟିତ୍ୱକୁ ଫେରିଛନ୍ତି। ରାଜ୍ୟ ସରକାର ପ୍ରଦୀପ ଜେନାଙ୍କୁ ଓଇଆରସିର ନୂଆ ଅଧ୍ୟକ୍ଷ ଭାବେ ଦେଇଛନ୍ତି ନିଯୁକ୍ତି। ଏହି ପଦବୀ ବରିଷ୍ଠ ଆଇଏଏସ୍ ଅଫିସର ସୁରେଶ ମହାପାତ୍ରଙ୍କ ଅବସର ପରେ ପଡ଼ିଥିଲା ଖାଲି। ପୂର୍ବରୁ ଗ୍ରାମୀଣ ବିକାଶ, ପରିବହନ, ସୂଚନା ପ୍ରଯୁକ୍ତିବିଦ୍ୟା, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ପଞ୍ଚାୟତରାଜ, ବିଦ୍ୟୁତ୍, ଜଳ ସମ୍ପଦ ପରିଚାଳନା ଏବଂ ବିପର୍ଯ୍ୟୟ ପରିଚାଳନା ଭଳି ବିଭିନ୍ନ କ୍ଷେତ୍ରରେ କାମ କରିଥିଲେ ପ୍ରଦୀପ। 1999 ମହାବାତ୍ୟା ସମୟରେ କଟକ ଓ କଳାହାଣ୍ଡି ଜିଲ୍ଲାପାଳ ଭାବେ କାର୍ଯ୍ୟ ମଧ୍ୟ କରିଛନ୍ତି। ଆଉ ଏବେ ତାଙ୍କୁ ମିଳିଛି ନୂଆ ଦାୟିତ୍ୱ। 1964 ମସିହା ଜାନୁଆରୀ 1 ତାରିଖରେ ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ ପ୍ରଦୀପ। ଧର୍ମଗଡ଼ର ଉପଜିଲ୍ଲାପାଳ ଭାବେ କ୍ୟାରିୟର ଆରମ୍ଭ କରି ପରେ କଳାହାଣ୍ଡିର ଜିଲ୍ଲାପାଳ ହୋଇଥିଲେ। ନିଜ କାର୍ଯ୍ୟକାଳ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଏବଂ ଜଳସମ୍ପଦ, ଗ୍ରାମ୍ୟ ଉନ୍ନୟନ, IT ଓ ଶକ୍ତି ବିଭାଗର ସଚିବ ଭାବେ ମଧ୍ୟ କାମ ତୁଲାଇ ସାରିଛନ୍ତି। ତେବେ 1989 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ପ୍ରଦୀପ ଜେନା 2023 ମାର୍ଚ୍ଚ 1 ତାରିଖରେ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ହୋଇଥିଲେ। ମୁଖ୍ୟ ଶାସନ ସଚିବ ହେବା ପୂର୍ବରୁ ସେ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ଓ ଉନ୍ନୟନ କମିଶନର ଭାବେ ଦାୟିତ୍ୱରେ ରହିଥିଲେ। ତେବେ ପ୍ରଦୀପ ମୁଖ୍ୟ ଶାସନ ସଚିବ ପଦ ସହିତ Chief Development Commissioner of Odisha ଦାୟିତ୍ୱରେ ମଧ୍ୟ ନିଯୁକ୍ତି ହୋଇଥିଲେ। ଆଉ ଏବେ ରାଜ୍ୟ ସରକାର ତାଙ୍କୁ ଦେଇଛନ୍ତି ଓଇଆରସିର ନୂଆ ଦାୟିତ୍ୱ। ରିପୋର୍ଟ, ପ୍ରତିଦିନ ଟିଭି।